ଜୟ ଜଗନ୍ନାଥ। ମହାଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତି ସରିଥାଏ। ପାଣ୍ଡବମାନଙ୍କର ସଂଖ୍ୟା କୌରବମାନଙ୍କ ସଂଖ୍ୟାଠାରୁ ବହୁତ କମ୍ ଥାଏ। କୃଷ୍ଣ ଚାହିଁଲେ ଯଦି ହନୁମାନ ପାଣ୍ଡବମାନଙ୍କ ସହିତ ରହୁଛନ୍ତି, ତାହେଲେ ପାଣ୍ଡବମାନଙ୍କର ବିଜୟ ସହଜ ହେବ। ହନୁମାନ ଯେଉଁଠି ଥାଆନ୍ତି, କେବଳ ସେ କଥା ଭୀମ ଜାଣିଥାଏ। ଭୀମ କୃଷ୍ଣଙ୍କୁ ନେଇ ହନୁମାନଙ୍କ ପାଖକୁ ଗଲେ। ସବୁ କଥା ହନୁମାନଙ୍କୁ ଜଣାଇଲା ପରେ ହନୁମାନ କହିଲେ, ମୁଁ ଏ ଧର୍ମଯୁଦ୍ଧରେ ସାମିଲ ହେବା ମୋ ପାଇଁ ଅଧର୍ମ ହେଇଯିବ, କାରଣ କୌରବମାନଙ୍କ ସହିତ ମୋର କୌଣସି ଶତ୍ରୁତା ନାହିଁ। କୃଷ୍ଣ କହିଲେ, ଠିକ୍ ସେମିତି କୌରବମାନଙ୍କ ସହିତ ମୋର ବି କିଛି ଶତ୍ରୁତା ନାହିଁ, କିନ୍ତୁ ମୁଁ ଏ ଯୁଦ୍ଧରେ ସାମିଲ ହେଇଛି, ଧର୍ମ ଓ ନ୍ୟାୟ ପଟେ ମୁଁ ରହିଛି। ମୁଁ କୌଣସି ଅସ୍ତ୍ର ଧରିବିନି, କିନ୍ତୁ ପାଣ୍ଡବମାନଙ୍କ ସହିତ ମୁଁ ରହିବି। ଏ କଥା କହିଲା ପରେ ହନୁମାନ ସେ କଥାକୁ ବୁଝିଥିଲେ। ହନୁମାନ ବି ଠିକ୍ ସେଇଆ କହିଲେ କି ମୁଁ ଠିକ୍ ଅଛି, ମୁଁ ଏ ଧର୍ମ ଯୁଦ୍ଧରେ ସାମିଲ ରହିବି, କିନ୍ତୁ ଅସ୍ତ୍ର ଧରିବିନି। ଆପଣ ଯେଉଁ ରଥର ସାରଥି ରହିବେ, ମୁଁ ସେଇ ରଥର ପତାକା ମାନେ ଧ୍ୱଜା, ସେଇ ଧ୍ୱଜା ଉପରେ ମୁଁ ରହିବି। ଠିକ୍ ସେଇଆ ହେଲା। ହନୁମାନ ଅର୍ଜୁନଙ୍କ ରଥ, ଯେଉଁ ରଥକୁ କୃଷ୍ଣ ସାରଥି ଥିଲେ ଯେଉଁ ରଥରେ, ସେଇ ରଥର ଧ୍ୱଜାରେ ହନୁମାନ ଥିଲେ। ଶେଷରେ ପାଣ୍ଡବମାନଙ୍କର ବିଜୟ ହେଲା। ତ ମୁଁ ଏ ଭିଡ଼ିଓଟା ଏଇଥିପାଇଁ କଲି, ମୋତେ ଆକ୍ଚୁଆଲି ଜଣେ ଜ୍ୟୋତିଷ, ଜଣେ ପଣ୍ଡିତ ମୋତେ ଗୋଟେ ମନ୍ତ୍ର ଦେଇଛନ୍ତି। ସେ ମନ୍ତ୍ରଟି ହେଉଛି ଓଁ ଏହି ହନୁମନ୍ତେ ଶ୍ରୀ ରାମଦୂତେୟ ନମଃ। ଯଦି ତମେ ଭକ୍ତିର ସହିତ ମନ ସ୍ୱଚ୍ଛ କରି ହନୁମାନଙ୍କୁ ଡାକିବ ଏଇ ମନ୍ତ୍ରରେ ପ୍ରତିଦିନ 11 ଥର ଯଦି ହନୁମାନଙ୍କୁ ତୁମେ ପ୍ରକୃତ ଭକ୍ତିର ସହ ଡାକିବ, ହନୁମାନ ତୁମକୁ ସୁରକ୍ଷା ବଳୟ ଦେବେ। ସୁରକ୍ଷା ବଳୟ ମାନେ ଆପଣଙ୍କର ସହିତ ହନୁମାନ ରହିବେ ନିଶ୍ଚିନ୍ତ। ଯଦି ତନ୍ତ୍ର ମନ୍ତ୍ର କିଛି ଥାଏ, ସେ ମନ୍ତ୍ର ଭିତରେ ଇଏ ଗୋଟିଏ ମନ୍ତ୍ର ହନୁମାନଙ୍କ ପାଇଁ। ଯଦି ହନୁମାନଙ୍କୁ ଆମେ ସ୍ୱଚ୍ଛ ମନରେ ଡାକିବା, ପବିତ୍ର ମନରେ ଡାକିବା ଏଇ ମନ୍ତ୍ର ସହିତ, ହନୁମାନ ନିଶ୍ଚିନ୍ତ ତୁମ ସହିତ ରହିବେ ଆଉ ସବୁ ଅଘଟଣ ଦୂର ହେବ।